ରହସ୍ୟମୟ ଏ ବିଶ୍ୱ ବ୍ରହ୍ମାଣ୍ଡ, ଆଶ୍ଚର୍ଯ୍ୟକର ଈଶ୍ୱରଙ୍କ ସୃଷ୍ଟି, ବିଚକ୍ଷଣ ପ୍ରକୃତିର ପରାକାଷ୍ଠା। ଏଠି କିଛି ବି ଚିରସ୍ଥାୟୀ ନୁହେଁ, ସବୁ ଆସେ ପୁଣି ଚାଲିଯାଏ। ଶିଶୁ, କିଶୋର, ଯୌବନ ଓ ଜରା ପରି ମଣିଷର ଅବସ୍ଥା ପରିବର୍ତ୍ତନ ହୁଏ। ମାତ୍ର ଏହି ପୃଥିବୀରେ ଏମିତି ଜାଗା ଅଛି ଯେଉଁଠି ମଣିଷକୁ ବାର୍ଦ୍ଧକ୍ୟ ସ୍ପର୍ଶ କରିନଥାଏ। ଆମେ କହୁଛୁ ଉତ୍ତର ପାକିସ୍ତାନର କରାକମ ପାହାଡ଼ ଘାଟିରେ ଥିବା ହୁଞ୍ଜା ସମ୍ପ୍ରଦାୟର ଲୋକଙ୍କ କଥା। ଶୁଣାଯାଏ ଯେ ଏଠାରେ ରହିଥିବା ଲୋକମାନେ 120 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଏଠାକାର ମହିଳାମାନେ ବହୁତ ସୁନ୍ଦର। ସ୍ୱର୍ଗର ଅପ୍ସରୀମାନେ ବି ଏମାନଙ୍କ ସୌନ୍ଦର୍ଯ୍ୟତା ନିକଟରେ ଫିକା ପଡ଼ିଯିବେ। ଏଠି 80 ବର୍ଷର ବୟସରେ ବି ମହିଳାମାନେ ପରୀଙ୍କ ଭଳି ଦେଖାଯାଆନ୍ତି। ପରୀଙ୍କ ଠାରୁ ବି ଏମାନେ କମ୍ ନୁହନ୍ତି। ତେଣୁ ଏହାକୁ ପରୀଙ୍କ ଗାଁ ବୋଲି ଲୋକେ କହିଥାନ୍ତି। ଏଠାକାର ମହିଳାମାନେ 65 ବର୍ଷ ବୟସରେ ବି ସନ୍ତାନ ଜନ୍ମ କରିପାରନ୍ତି, ଆଉ ପୁରୁଷମାନଙ୍କର 80 ବର୍ଷ ବୟସରେ ବି ବାପା ହେବାର କ୍ଷମତା ରହିଛି। ଏହି ସମ୍ପ୍ରଦାୟ ସିକନ୍ଦର ସେନାର ବଂଶଜ ଅଟନ୍ତି। ଏମାନେ ଉଚ୍ଚ ଶିକ୍ଷିତ। ହୁଞ୍ଜା ଘାଟି ପାକିସ୍ତାନରେ ଥିବା ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ। ଏଠାକୁ ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକେ ବୁଲିବାକୁ ଆସିଥାନ୍ତି। ଏମାନଙ୍କ ଜୀବନ ଶୈଳୀକୁ ନେଇ ଅନେକ ଦାର୍ଶନିକ ଓ ଗବେଷକ ଗବେଷଣା ଲବ୍ଧ ପୁସ୍ତକ ରଚନା କରିଛନ୍ତି। ଏମାନଙ୍କ ସୁସ୍ଥ ଓ ନିରାମୟ ଜୀବନର ରହସ୍ୟ ହେଉଛି ଏମାନେ ମାନସିକ ଓ ଶାରୀରିକ ସ୍ତରରେ ଖୁବ୍ ସବଳ। ତେଣୁ ଏମାନଙ୍କୁ ବାର୍ଦ୍ଧକ୍ୟ ସ୍ପର୍ଶ କରିପାରେ ନାହିଁ। ଏମାନେ କୌଣସି ଗାଡ଼ି ବ୍ୟବହାର କରିନଥାନ୍ତି। ପାଦରେ ଚାଲି ଚାଲି ସବୁ କାମ କରନ୍ତି। ଏମାନେ ଦିନକୁ ଦୁଇଥର ଖାଦ୍ୟ ଖାଆନ୍ତି। ଏମାନେ ଆମିଷ ଅପେକ୍ଷା ସାତ୍ୱିକ ଆହାର ଯଥା ମକା, ବାଜରା ଓ ମାଣ୍ଡିଆ ଆଦି ଅଧିକ ଖାଇଥାନ୍ତି। ତେଣୁ ସେମାନେ ଶାରୀରିକ ସ୍ତରରେ ବେଶ ମଜବୁତ ଥାଆନ୍ତି। Bureau report, G7 Odia.